ନିଟ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ ଶାଶ୍ୱତ କୁମାର ଠାକୁର। କଲମପୁର ବ୍ଲକ ଅନ୍ତର୍ଗତ ବ୍ରାହ୍ମଣ କେନ୍ଦୁଗୁଡ଼ା ଲଳିତ ମୋହନ ଠାକୁର ଓ ମାତା ରୀନା ଠାକୁରଙ୍କ ପୁଅ ଶାଶ୍ୱତ ଠାକୁର 22,149 ର୍ୟାଙ୍କରେ 612 ମାର୍କ ରଖି ସଫଳତା ପାଇଛନ୍ତି। ସେ ଦିନକୁ 12ରୁ 15 ଘଣ୍ଟା ଅଧ୍ୟୟନ କରିବା ସହ ତାଙ୍କ ଲକ୍ଷ୍ୟ ଓ ସ୍ୱପ୍ନକୁ ପୂରା କରିପାରିଥିବା ବେଳେ ତାଙ୍କ ବାପା ମା, ପରିବାର ବର୍ଗ ଓ ତାଙ୍କ ଜୀବନର ଯେଉଁ ଯେଉଁ ଶିକ୍ଷକ ଶିକ୍ଷାଦାନ କରିଛନ୍ତି, ସେମାନଙ୍କୁ ଶ୍ରେୟ ପ୍ରଦାନ କରିଛନ୍ତି। ତାଙ୍କ ବାପା ଶ୍ରୀ ଠାକୁର ମୁଁ କବିରାଜି କାର୍ଯ୍ୟ କରୁଥିବା ଦେଖି ସେ ଏହି ବିଭାଗକୁ ବାଛି ନେଇ ମୋର ହୃଦୟର କଥାକୁ ବୁଝିପାରିଛି ବୋଲି କହିଛନ୍ତି। ମୁଁ ଓ ମୋର ପରିବାର ତାର କୃତିତ୍ୱ କାର୍ଯ୍ୟରେ ବେଶ ଆନନ୍ଦଜିତ ବୋଲି ପ୍ରକାଶ ପାରିଛନ୍ତି। ଅଞ୍ଚଳରେ ପ୍ରଥମ ଥର ପାଇଁ ଶାଶ୍ୱତ ଠାକୁର ଡାକ୍ତରୀ ପାଠ ଶିକ୍ଷା କରି ଆଗାମୀ ଦିନରେ ଡାକ୍ତର ଭାବେ କାର୍ଯ୍ୟ କରିବା ନେଇ ଅଞ୍ଚଳର ବୁଦ୍ଧିଜୀବୀ ଚର୍ଚ୍ଚା କରିବା ସହ ଖୁସି ଓ ଆନନ୍ଦିତ ଥିବା ଦେଖିବାକୁ ମିଳିଛି। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକଠାରୁ ଡମ୍ବରୁଧର ଦୁର୍ଗାଙ୍କ ରିପୋର୍ଟ, ଗ୍ରାମୀଣ 24 ଓଡ଼ିଆ।
ମୋ ନାଁ ଶାଶ୍ୱତ କୁମାର ଠାକୁର। ମୁଁ ବ୍ରାହ୍ମଣ କେନ୍ଦୁଗୁଡ଼ାର ନିବାସୀ। ମୁଁ ମୋର ସ୍କୁଲିଂ ଜବାହର ନବୋଦୟ ବିଦ୍ୟାଳୟ, ନବରଙ୍ଗପୁରରୁ କରିଛି। ତାପରେ ମୋର ଫାର୍ଷ୍ଟ ଆଟେମ୍ପ୍ଟରେ ନିଟ୍ ନ କ୍ଲିୟର ହେଲାକୁ ମୋ ପ୍ୟାରେଣ୍ଟସ୍ ମୋତେ କୋଟା ପଠାଇଥିଲେ। ସେଇଠି ମୁଁ ଏଲ୍ଏନ୍ କ୍ୟାରିୟର ଇନଷ୍ଟିଚ୍ୟୁଟ୍ କୋଟାରେ ମୁଁ ମୋର କୋଚିଂ କରିଥିଲି। ତାପରେ ଏଇ ବର୍ଷ ନିଟ୍ରେ ମୋର 612 ମାର୍କ ଆସିଛି ଏବଂ ମୋର ର୍ୟାଙ୍କ ଅଛି 22,149।
ତ ଆପଣ କେମିତି ବାଛି ନେଲେ ଡକ୍ଟରୀ ବିଭାଗକୁ?
ମୁଁ ଛୋଟବେଳଠୁ ମୋ ବାପାଙ୍କୁ ଦେଖିଛି, ସେ ଜଣେ ଫାର୍ମାସିଷ୍ଟ। ତାଙ୍କଠୁ ଇନ୍ସପାୟାର ହେଇକି ମୁଁ MBBS କରିବାକୁ ଇଚ୍ଛା ପ୍ରକାଶ କଲି ଏବଂ ମୁଁ ଦେଖିଛି ଯେ ରୁରାଲ୍ ଏରିଆରେ ଡକ୍ଟରର ବହୁତ କମି ଅଛି। ତ ମୁଁ ଦେଖିଛି ଲୋକମାନେ ବହୁତ ପୀଡ଼ିତ ହେଇଯାଉଛନ୍ତି। ତେଣୁ ମୁଁ ଗୋଟେ ଡକ୍ଟର ହେଇକି ଲୋକକୁ ସେବା କରିବି ଏବଂ ସୋସାଇଟିରେ କିଛି କଣ୍ଟ୍ରିବ୍ୟୁଟ୍ କରିବାକୁ ଇଚ୍ଛା ପ୍ରକାଶ କରିଥିଲି ଏବଂ ମୁଁ ଜାଣିଛି ଯେ ଏହିଥିରେ ମୁଁ ନିଶ୍ଚିତ ଭାବରେ ସଫଳତା ପାଇବି।
ଆପଣଙ୍କ ସଫଳତାରେ କାହାକୁ ଶ୍ରେୟ ଦେବେ?
ମୁଁ ମୋର ସଫଳତାର ସବୁ ଶ୍ରେୟ ମୋ ପ୍ୟାରେଣ୍ଟସ୍କୁ ଦେବି, ମୋ ଫ୍ୟାମିଲିକୁ ଦେବି, ମୋର ଫ୍ରେଣ୍ଡସ୍, ମୋ ଟିଚର୍ସକୁ ଦେବି। ମୁଁ ମୋର ଶ୍ରେୟ ସବୁ ଟିଚର୍ସକୁ ଦେବି, ନା କି କେବଳ ଏଲ୍ଏନ୍ର କି ଏବଂ ମୁଁ ମୋର ଶ୍ରେୟ ଜବାହର ନବୋଦୟ ବିଦ୍ୟାଳୟର ଏବଂ ବାପୁଜୀ ପବ୍ଲିକ ସ୍କୁଲର ଟିଚର୍ସକୁ ବି।
ଖୁସି ତାକୁ ଆଉ ଆମ ଘର ସମସ୍ତେ ବହୁତ ଖୁସି, ପରିବାର ଖୁସି, ସାଙ୍ଗେ ସାଙ୍ଗେ ଆମ ବ୍ଲକ ସାରା ନେସନ ସମସ୍ତେ ଖୁସି ହେଉଛନ୍ତି।
ସେ କୋଉ କୋଉ ଜାଗାରେ ଅଧ୍ୟୟନ କରୁଥିଲେ ଏବଂ କେମିତି ସେ ପଢ଼ାପଢ଼ି କରୁଥିଲେ?
ପ୍ରଥମରେ ନେସନ ଷ୍ଟାଣ୍ଡାର୍ଡ 2ରେ ନବରଙ୍ଗପୁରରେ ଆଡ଼ମିସନ୍ ହେଲା ବାପୁଜୀ ପବ୍ଲିକ ସ୍କୁଲରେ। ତାପରେ ସେଠି 5 ବର୍ଷ ସେନେ ରହିଲା। ତାପରେ ନବୋଦୟ ପାଇଗଲା ସେ। ନବୋଦୟ ପାଇକରି ତାପରେ ଆମ ହାତୀଗୁଡ଼ାରେ ସେ ଅଧ୍ୟୟନ କଲା।
ସେ ଦିନକୁ କେତେ?
ଦିନକୁ ନେସନ 15-16 ଘଣ୍ଟା ନେସନ ସେ ପ୍ରିପେୟାର ହେଉଥିଲା, ପାଠ ପଢ଼ୁଥିଲା।
ଆପଣ
ମୋ ପୁଅ MBBS ହେଲା, ବହୁତ ଖୁସି ହେଉଛି। ଆଉ ତା ନିଜ ବହୁତ ପ୍ରିପେୟାର ହେଇଛି, ସେ ବହୁତ କଷ୍ଟ କରିଛି ଆଉ ତାପରେ ସଫଳ ପାଇଛି।